ଭାଇ।
ଏ ଭାଇ, ତୁଇ ସଫା ହେଇଯିବୁ ଆଜି।
ନାଇଁ, ମୁଁ ବାଗେଇ ଦଉଛି, ଟେନସନ୍ ନାହିଁ। ମଜା ଲାଗୁଛି ନାଇଁ?
ତଳ ନା ଉପରେ? ସେଇ ବାଟ, ସେଇପଟେ ବାଟ ଅଛି। କୋଉ ପଟେ ଯିବା, ସେପଟେ ନା ଏପଟେ? ଏପଟେ ଦେଇକି ଗଲୁ ନା କୋଉ ପଟେ ଗଲୁ? ମୁଁ ତ ଏପଟେ।
ଓ ଚାଲ ସେପଟେ। ଆଚ୍ଛା, ଆଗପଟେ ଚାଲୁନୁ ନା।
ଇଆଡ଼ୁ ବି ରାସ୍ତା ଅଛି ରେ।
ଆରେ ଏକା କଥା, ଏଇଠି ଚାଲୁନ, ଏଇଠି ଚାଲ।
ଏଇଠି ଯାଉଛି, ଏଇଠୁ ଆମେ ଯଦି ତଳୁ ତଳୁ ସିଆଡ଼େ ପଳେଇବା।
ନା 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 ନା, ତୁ ପଳେଇଲୁ କି? ଆରେ ଏକା କଥା।
ଦେଖିକି ଆସୁ ତୁ, କେୟାରଫୁଲି ଆସୁ ଭାଇ।
ହଁ ଭାଇ, ସମସ୍ତଙ୍କୁ ହେବାକୁ ପଡ଼ିବ। କିଛି କ୍ରକ୍ସ ଯେଉଁମାନେ ପିନ୍ଧିଛ ସବୁ। ହଁ।
ମଉସା ଶଳା ଏମିତି ଆସୁଛି, ଗୋଟେ ପାଣି ଗଡୁଥିବ।
ହଁ, ସେ ଦେଖେଇଦେବ। ଆରେ ଭାଇ, ସେ ଯୋଉ ହିସାବରେ ଚିଲେଇଲା, ସେ ମଉସା ମତେ ଲାଗିଲା ସେ ବାଡ଼ି ଫାଡ଼ି ଦେବ ଏଇନା।
ଲାଗିନଥିବ, ସେଇଠି ପାଣି ଜମିଥିବ, ସେଇଠୁ ଫଲଟା ଡାଉନ ହେଇଗଲା, ସେଇଠୁ ତ ଇନଫିନିଟି ନା, ହଁ କି ନାଇଁ?
ହଁ।
ଆଉ ତାହେଲେ
କୋଉ କୁକୁର?
ବାଡ଼ି ମୁକେଶ ଯାଉଛି ବା।
ଆରେ ରାସ୍ତା ତ କିଛି ଜଣାପଡ଼ୁନି ଭାଇ। କେତେ ବାଟ ଚାଲି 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 ଆସିଲୁଣୁ ଗୋଟେ ସାମାନ୍ୟ ଝରଣା ଖୋଜିବା ପାଇଁ। ଆଗରେ ଆମ ପିଲା ଯାଉଛନ୍ତି ରାସ୍ତା ଦେଖି ଦେଖି। ଭାଇ, ରାସ୍ତାରେ ବହୁତ ମୁସ୍କିଲ ମୁସ୍କିଲ ଆସିଛୁ, ଗଲାବେଳକୁ କେମିତି ଯିବା ଭଗବାନ ଜାଣିଥିବେ। ଏଇ ଶଳା।
ହେଇଯିବୁ ଭାଇ।
ଆବେ ଭାଇ, ଏତିକି ବାଟ ଚଢ଼ିକି ଯିବା ପୁଣି ଆମେ?
ଚଢ଼ି ପାରିବୁନି।
ଆବେ ୟାର।
ଆଜି ବେଶୀ ଚାଲିବି।
ଏ କ'ଣ ଏ ଗୋଟେ ଖାଲ ହେଇଛି? ଆଉ ପାଣି ଯାଉଛି ବୋଧେ ଏପଟେ।
ହଁ, ଏଇଟା ଝରଣାଟା।
ଝରଣାଟା, ହଁ।
ଆରେ ମାନେ ବର୍ଷା ବେଳେ ଏଇଠି ଝରଣା ଏଇଟା।
ହୁଁ, ବର୍ଷା ବେଳେ ଯାଉଥିବ ପାଣି ସେପଟେ।
ତମେ ପୁରା ପହଞ୍ଚିଗଲଣି ସେଠି?
ଏଇ ଏଇଟା ପୁରା ସ୍ଲୋପ୍ ହେଇଛି ଭାଇ।
ଆଚ୍ଛା, ଏଇ ଯୋଉ ଖାଲଠୁ କେତେ ବାଟ ଆଗରେ ଅଛ ତମେ? ଏତେ ବାଟରେ ତ ବିଲକୁଲ ନଥିବ।
ଆରେ ଭାଇ,
5 ମିନିଟ୍ ତଳେ କହିଥିଲେ।
ଏଇଟା ବର୍ଷା ଦିନ ତ ଭୁଲରେ ଭାବିବନି ଆସିବାକୁ।
ତାପରେ ଆମେ ଯୋଉ ଚପଲ ଫପଲ ପିନ୍ଧିକି ଆସିଛୁ, କ୍ରକ୍ସ।
ଭାଇ।
ଏ ଭାଇ, ତୁଇ ସଫା ହେଇଯିବୁ ଆଜି।
ଏ ନାଇଁ ନାଇଁ, ଚପଲ ଖୋଲି ଯାଅ, ଓଦା ହେଲେ ପୁଣି ଫସିବ। ଚପଲ ଖୋଲି ଯାଅ ସତରେ। ମୁଁ ଯାଉଛି, ଟେନସନ୍ ନାହିଁ। ହଁ, ସବୁ ୱାଟର ପ୍ରୁଫ୍ ଅଛି। ଓ।
ଇଆଡ଼େ ମାଡ଼ିବନି ହେଲା।
ମାନେ?
ଏଇଠି ଖସିବ, ପାଣି ଜାଗାରେ ମାଡ଼ିବନି।
ଆଚ୍ଛା, ପାଣି ଜାଗାରେ ମାଡ଼ିବନି।
काफी सही है भाई लोकेशन।
ବହୁତ ଗଜବ ଲାଗୁଛି ବେ। ଭାଇ, ଲୋକେସନ୍ ଏତେ ସେକ୍ସି ଦେଖାଯାଉଛି, ଏତେ ସେକ୍ସି ଦେଖାଯାଉଛି, ବିଶ୍ୱାସ କର। ତାଲ ମାଇଟିଂ ୱାଟରଫଲ୍, ତାଲ ମାଇଟିଂ ନୁହଁ, ତଳ ମିଟିଂ ଏଇଟା ଆକ୍ଚୁଆଲି ତଳ ମିଟିଂ, TALAMITING। ତ ତଳ ମିଟିଂ ୱାଟରଫଲ୍। ଓ ସେଇ ଆଗରେ ଯେଉଁ ମଉସା ଯେଉଁ ଚାଲିକି ଯାଉଛନ୍ତି, ସିଏ ହେଉଛନ୍ତି ଆମର ଏଠିକାର ଲୋକାଲ୍ ଗାଇଡ଼। ସେ ଆକ୍ଚୁଆଲି ରାସ୍ତାରେ ଦେଖାହେଲେ ଆମେ ତାଙ୍କୁ କହିଲୁ କି ଆମକୁ ଟିକେ ନେଇକି ଚାଲ ଆଉ ଦେଖେଇଦେବ, ସେ ହିଁ ଆମକୁ ନେଇକି ଆସିଛନ୍ତି ଏଇ ଯାଏଁ। ଆଜ୍ଞା। ଭାଇ, ପାଣି କେତେ ସୁଅରେ ଯାଉଛି ଆଉ କେତେ ବଢ଼ିଆ ଦେଖାଯାଉଛି ଭାଇ। ମୁଁ I am speechless ୟାର, ସ୍ପିଚଲେସ୍। ମାନେ ଏମିତି ଜାଗା, ଏତେ ବାଟ ଚାଲି ଚାଲିକି ଆସିଲୁ ସିନା, ଏବେ ତଳ ତଳ ଖାଲି ଖସି ଖସି ଆସିଛୁ। ଏବେ ଗଲା ବେଳକୁ ଯେଉଁ ଭଳିଆ ଫାଟିବ ମାନେ ରାଣ, ଆଉ ଏତେ ବଢ଼ିଆ ଦେଖାଯାଉଛି, ମୁଁ କ'ଣ କହିବି ଆଉ। ପୁରା କମ୍ପ୍ଲିଟଲି ମାନେ ଯେଉଁ ସେ ଯେଉଁ ଗୀତ ନାହିଁ, କିତନା ମନମୋହକ ଭ୍ୟୁ ହେ, ସେମ୍। ହଁ, କେଉଁ ଭଳିଆ ହିସାବରେ ଯାଉଛୁ ଭାଇ, ଖସିଲେ ଫୁଲରେ ମରେଇବି ଏକଦମ।
ଖାଲି ଆସିକି ଯଦି ଦେଖି ହବ ଯଦି ବି ଥିବ।
ତାକୁ ସେ କହୁছে ବସ କେବେ ଆସ ନା କହୁଛି।
ଏଇଠୁ ଯୋଉ ଆମେ
ଭାଇ, ଇଣ୍ଡିଆର ଜନ୍ନତ ଯଦି କେଉଁଠି ଅଛି ତାହେଲେ କାଶ୍ମୀରରେ, ଆଉ ଓଡ଼ିଶାରେ ଜନ୍ନତ ଯଦି କେଉଁଠି ଅଛି ସେଇଟା ହେଉଛି କୋରାପୁଟରେ। ଭାଇ, କି ଗଜବ ଦେଖାହେଉଛି ୟାର! ଓଫ, ଆମ ପାଖରେ ଲେଟ୍ ହେଇଗଲାଣି ଆକ୍ଚୁଆଲି, ନହେଲେ ଏଇଠି ଆହୁରି ବହୁତ ସମୟ ୱେଟ୍ କରିବା ପାଇଁ ପ୍ଲାନ୍ ଥିଲା। ତ ଅଧା ରାସ୍ତା ଯାଇକି ଗାଡ଼ି ଆସିବ, ତାପରେ କମ୍ପ୍ଲିଟଲି 1ରୁ 1.5 କିଲୋମିଟର ଆପଣଙ୍କୁ ପୁରା ଚାଲି ଚାଲି ହିଁ ଯିବାକୁ ପଡ଼ିବ। ତ ସେଇ ହିସାବରେ ପ୍ରିପେୟାର ହେଇକି ଆସିବେ। ପୁରା ଲାଗୁଛି ସେ ଯେଉଁ ଆମର ସର୍କସରେ, ଯମୁନା ସର୍କସରେ ଯେଉଁ ବାଉଁଶ ଉପରେ ବାଉଁଶ ରାଣୀ ଚାଲେ, ସେଇଭଳିଆ ଆମ ପଥରରେ ଚାଲିକି ଯାଉଛୁ କମ୍ପ୍ଲିଟଲି। ଆଉ ଖସିବାର ଚାନ୍ସେସ୍ ତ ବହୁତ ଅଧିକା ପୁରା। ଭାଇ, ସେ ମଉସା କ'ଣ ସିଧା ସିଧା ପଳାଉଛନ୍ତି ଚାଲିକି? ହଁ, ଆରେ ସେ ମଉସା ସିଧା ସିଧା ଚାଲିକି ପଳାଉଛନ୍ତି କ'ଣ?
ଭାଇ, ଏତିକି ଥଣ୍ଡା ଆମ ଘରେ ଥାଉଥିବେ।
କ'ଣ ଏତିକି ଥଣ୍ଡା? କ'ଣ ପାଣି କେତେ ଥଣ୍ଡା ଅଛି?
ପାଣି, ହଁ। ନା, ତ ଗୋଟେ ନର୍ମାଲ ଅଛି।
ଟିକେ ସ୍ଲିପରି ଅଛି ଯେ।
ସକାଳେ ବେଶୀ ଥଣ୍ଡା ହେଲା।
ହଁ।
ଆମେ ରସି ବନ୍ଧା ହେଇଥିଲେ ଯାଇକି।
ଭାଇ, ରାସ୍ତା ମାନେ ଝରଣା ଏତେ ସେକ୍ସି ଭାଇ, ଓ ମାନେ ଦେଖ ସେପଟେ ଏରିଆ ଦେଖ ଭାଇ। ଟାଇମ୍ ନେଇକି ଆସିବ ହାତରେ, ମୁଁ କହିବି ତ ଟାଇମ୍ ନେଇକି ଆସିବ ଆଟଲିଷ୍ଟ। ଆମ ହାତରେ ଟାଇମ୍ ନାହିଁ, ଦେଖିପାରୁଥିବ ପୁରା କମ୍ପ୍ଲିଟଲି ଅନ୍ଧାର ହେଇ ଆସୁଛି।
ऊपर भी मजा आएगा अभी।
ତ ପୁରା ଖସଡ଼ା ଖସଡ଼ା।
वो टायर लेके सरक जाएंगे वहां से।
ଆମେମାନେ ଫେରିକି ଯାଉଛୁ ଏବେ ରିଟର୍ନ। ବସ୍ ମୁଁ ଏତିକି କଥା କହିବି କି ତମମାନେ ଟିକେ ଆଟଲିଷ୍ଟ ହାତରେ ଟାଇମ୍ ନେଇକି ଆସିବ, ଯେମିତି ଏଇଠି ମିନିମମ୍ ଟୁ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଏଇଠି ଯେମିତି ବିତେଇ ପାରିବ। ହଁ, ଷ୍ଟ୍ରଗଲ୍ ଷ୍ଟାର୍ଟ। ଯେତିକି ଭାଇ ଚଢ଼ି ଖସି ଖସିକି ଆସିଥିଲୁ, ଏବେ ସେତିକି ଫାଟି ଉପରକୁ ଗଲାବେଳକୁ ଆଉ ବର୍ତ୍ତମାନଠୁ ଆରମ୍ଭ ହେଇଗଲା ପ୍ରାୟ 1 କିଲୋମିଟର। ମ୍ୟାମ୍, ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆସୁଛନ୍ତି ସେ ମଉସାଙ୍କୁ ନେଇକି ସାଙ୍ଗରେ, ଯେଉଁଟାକି ତମେ ପଶୁ ପଶୁ ତାଲମାଟିଂ ଯେଉଁଠି ଦେଖାଉଛି ରାସ୍ତା, ସେଇଠୁ ହିଁ ତାଙ୍କ ଘର, ଆଉ ତାଙ୍କୁ ସାଙ୍ଗରେ ନେଇକି ଆସିବ।
ପଛରେ ହିଁ ଅଛି।
ମୁଁ ନିଶ୍ଚିନ୍ତ ଭାବରେ କହିବି ତ ଆପଣ ତାଙ୍କୁ ସାଙ୍ଗରେ ନେଇକି ଆସିବେ, କାହିଁକିନା ସେ କେତେ ମଜା କରାଉଛନ୍ତି ଆପଣ ବିଶ୍ୱାସ କରିବେନି, ବହୁତ ମଜା କରାଉଛନ୍ତି, ବହୁତ ଏଣ୍ଟରଟେନିଂ, ହଁ, ବହୁତ ହେଲ୍ପ ବି କରାଉଛନ୍ତି।
ହେଲ୍ପ ବି କରଉଛନ୍ତି ବହୁତ।
ତ ଆଉ ତାଙ୍କୁ କିଛି
जरूरत लगेगा तो और सब जगह भी
ଆରେ ସେ ତଳ ଯାଏଁ
ହଁ
हेल्प हो जाएगा।
ବି ନବାକୁ ରାଜି ଥିଲେ ଆମକୁ, ଆମେ ମନା କଲେ ନା ଟାଇମ ନାହିଁ ବୋଲି।
ତ ତଳ ଯାଏଁ ନା, ହଁ, ତ ସେ କମ୍ପ୍ଲିଟଲି ତ ତାଙ୍କୁ ଟିକେ ମନିଟାରୀ କିଛି ଗୋଟେ ହେଲ୍ପ କରିକି ଯିବେ ନିଶ୍ଚିନ୍ତ ଭାବରେ, ଯେଉଁଟାକି ଅବଭିୟସଲି ଆମେ ବି କିଛିଟା କରିବୁ ଆମ ତରଫରୁ। ଏବେ ତ ଓ
ଏକ୍ସପ୍ଲୋର କରିବା ବଢ଼ିଆ ଜାଗା ପୁରା।
ଏଇଟା କେତେ ଡିଗ୍ରୀ ସ୍ଲାଣ୍ଟ ହେଇଥିବ? ଓ ସିଭିଲ ଇଞ୍ଜିନିୟର ମିସ୍ତ୍ରୀ, କେତେ ମିସ୍ତ୍ରୀ, କେତେ ଡିଗ୍ରୀ ସ୍ଲାଣ୍ଟ ଏଇଟା?
ଭାଇ,
କେତେ କୁହ ତ, କେତେ ହେଇଥିବ ଏଇଟା? 30 ଡିଗ୍ରୀ।
ପଢିନି ଭାଇ।
ये साला पुप्पू तो इतना कॉन्फिडेंटली बोला।
वो कॉमर्स लेके, वो भी कॉमर्स पढ़ के कॉन्फिडेंट हो जा रहा है, बोले 30 डिग्री। ତ ମୋ ମେମୋରି କାର୍ଡ଼ରେ ଡାଟା ମାନେ ଷ୍ଟୋରେଜ୍ ବହୁତ କମ୍ ଅଛି, ଆଉ ମୁଁ ବହୁତ ଥକି ଯାଇଛି, କ'ଣ କଣ୍ଡିସନ୍ ନାହିଁ କହିଲା ଭଳିଆ। ତ ଲାଷ୍ଟ ମୋ ପଦରୁ ମୋ ପାଟିରୁ ପଦେ ତ ଏଇଆ କି ଯଦି ଆପଣମାନେ କୋରାପୁଟ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଜାଗାକୁ ଭିଜିଟ୍ କରନ୍ତୁ। ବହୁତ ସେକ୍ସି ଜାଗା, ବହୁତ ବଢ଼ିଆ ଜାଗା। ଆଉ ଯେତେ ଜଲ୍ଦି ପାରୁଛନ୍ତି ଲାଇକ୍ ସବସ୍କ୍ରାଇବ୍ ଯାହା ପାରୁଛନ୍ତି ମାରିଦେଇ ଯାଆନ୍ତୁ। ସରିଲା, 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 ସରିଲା।